ଶାନ୍ତ କୁଜି ତୋର ଯେ ଆସରା, ଜାଣି ଶୁଣି ଦୁଃଖ ଦିଏ ସେ ଅସରା। ଏମିତି ମନୁଆ କଳା କଳେବର, ଦୁଃଖ ପାଇ ସତେ ସେ ନିନ୍ଦା ପଥର। ଖୋଲା ଅଛି ତାର ସିନା ଆନନ୍ଦ ବଜାର, ଆଖି ଲୁହ ପେଟ ଭୋକ ଦିଶେ ନା କାହାର। ତଥାପି ସେ ବୋଲାଉଛି ଜଗତର ଏକ ବଡ଼ ବେଦରଦି କଳା ଶାନ୍ତ, ବଡ଼ ବେଦରଦି କଳା ଶାନ୍ତ।
ଆଜି ଆମେ ପୁଣି ଯାଉଛୁ ସଂକ୍ରାନ୍ତିରେ ପୁରୀ, ଆଉ ବାଟରେ ମା ବାଟମଙ୍ଗଳାଙ୍କ ଦର୍ଶନ କରୁ। ଜୟ ମା ବାଟମଙ୍ଗଳାଙ୍କର ଆମେ ତିନି ଜଣ ଅଛୁ, ଆଉ 2 ଜଣ ସେପଟେ ଆଗରେ ଅଛନ୍ତି।
ଜୟ।
ଆଉ ମାଙ୍କ ଦର୍ଶନ କଲୁ। ମାଙ୍କ ଦର୍ଶନ କଲା ପରେ ଯିବୁ ଜଗା ଦର୍ଶନ ପାଇଁ। ଶ୍ରୀଧର ଭାଇ, ପୁଣି ଥରେ ଆଜି ଅବଢ଼ା ଖାଇବା।
ଆଜି ସବୁଠୁ ମାନେ ଭଲ ଦିନ ଗୋଟେ ଅଛି ସଂକ୍ରାନ୍ତି।
ସଂକ୍ରାନ୍ତି ଗୁରୁବାର।
ଗୁରୁବାର।
ମା ମହାଲକ୍ଷ୍ମୀଙ୍କ ମଣ୍ଡପରେ ବସିବା, ମହାଲକ୍ଷ୍ମୀଙ୍କ ଦର୍ଶନ ମଧ୍ୟ କରିବା, ଜଗାର ଦର୍ଶନ କରିକି ଅବଢ଼ା ଟିକେ ଖାଇବା।
ମାନେ ସକାଳ ପରେ ଚେଷ୍ଟା ଚାଲିଛି ଜଗା ପାଖକୁ ଆସିବା ପାଇଁ।
ନା, ଚେଷ୍ଟା କଣ, ଜଗାର ଡୋରି ଯେତେବେଳେ ଲାଗିବ ଆସିବ। ତା ପୂର୍ବରୁ ତମେ ଆସିପାରିବନି।
ଆସିପାରିବନି।
ଚାହିଁଲେ ଆସିପାରିବନି। ଠିକ ଅଛି, ଠିକ ଅଛି। ଆଉ ଉଲ୍ଲାସ ଭାଇ, କାଳିଆ ଭାଇ ସେ ଆଗରେ ଦର୍ଶନ କରି ଗଲେଣି।
ଦେଖିତେ ମିଳୁନି।
ହଁ, ସେ ଅଛନ୍ତି ଗାଡ଼ି ପାଖରେ, ଗାଡ଼ି ପାଖରେ ଅଛନ୍ତି। ଆଉ ଏପଟେ ସବୁ ସଂକ୍ରାନ୍ତି ନା, ନୂଆ ଗାଡ଼ି କିଣିକି ଏଠି ପୂଜା କରାହଉଛି। ଆଉ ବଡ଼ଦାଣ୍ଡରେ ବର୍ତ୍ତମାନ ଆମେ ଯାଉଛୁ। ରଥ ଖଳା।
ଜୟ ଜଗନ୍ନାଥ କହିଦିଅ। ସମସ୍ତେ ଆମର ଯାତ୍ରା ଫ୍ୟାନ୍ ଆସୁଛନ୍ତି ଯାଜପୁରରୁ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ ଦୁଇ ହାତ ଟେକି କହିଦିଅ। ହଁ। ଚାଲ ଯିବା। ହଉ, ଆସୁଛୁ ମ୍ୟାଡ଼ାମ, ଆସୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ। ରଥ ଖୋଳାରେ ମହାପ୍ରଭୁଙ୍କ ରଥ କାର୍ଯ୍ୟ ଚାଲୁ ରହିଛି। ରଥ ଖୋଳା ପୁରୀ ବଡ଼ଦାଣ୍ଡ, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଭକ୍ତଙ୍କର ଗହଳି ଆଉ ଶ୍ରଦ୍ଧାଳୁମାନେ ଦେଖନ୍ତୁ, ଏଠି ସମସ୍ତେ ଦେଖୁଛନ୍ତି ରଥ କେମିତି ତିଆରି ଚାଲିଛି। ରଥ ଖୋଳାରେ ନନ୍ଦିଘୋଷ ରଥ, ତାଳଧ୍ୱଜ, ଦେବଦଳନ, ତିନି ରଥରେ ବିଜେ କରିବେ ମହାପ୍ରଭୁ। ଭାଇ ଭଉଣୀ ତିନି ଜଣ ବିଜେ କରିବେ। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଘୋଷଯାତ୍ରାରେ ରଥରେ ବିରାଜମାନ ହେବେ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବ।
ଲେଖିଦେଲା ଏଇ କାହାଣୀ, ସାଥୀ ହେଇ ହେଲା ଅସାଥୀ, ତଥାପି ସେ ହାରି ଯାଇନି।
ଆସିନଥିଲୁ ପୁରୀ?
ଆସିଛି ବହୁତ ଥର, କିନ୍ତୁ ଯାଇନି।
ହଁ, ଠିକ ଅଛି।
ସୁନ୍ଦର ମୟୂର ମାନେ ସବୁ ଅଛନ୍ତି।
ବର୍ତ୍ତମାନ ଶ୍ରୀମନ୍ଦିର ପାଖରେ ଆମେ ଅଛୁ, ବଡ଼ ଦେଉଳ ପାଖରେ ଅଛୁ। ଶ୍ରୀମନ୍ଦିର ଭିତରକୁ ଯିବୁ, ବଡ଼ ଦେଉଳ, ଆନନ୍ଦ ବଜାରକୁ ଯିବୁ, ପ୍ରସାଦ ଅବଢ଼ା ଖାଇବୁ। ଆଜି ଆସିଛୁ ଯାଦବ ମିଲି, କାଳିଆ ସାର୍, ଶ୍ରୀଧର ଭାଇ, ଉଲ୍ଲାସ ଭାଇ, କେବି କୁମାର, ଶ୍ରୀଧର ଭାଇ ଆଉ ମୁଁ। ହଁ, ଏ ବୁଲେଟରେ ଆସିଛୁ ନା କ'ଣ? ଆମ ଗାଡ଼ି ସେପଟେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପାର୍କିଂ କଲୁ, ତାପରେ ଯିବୁ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ। ଆଉ ମୋତେ ମନ୍ଦିର ଭିତରେ ସେପଟେ ସେମାନେ ଅଛନ୍ତି ଉତ୍ତର ଦ୍ୱାର ପଟେ, ଆମର ଯେଉଁଠି ଫ୍ରି ଅଫ୍ କଷ୍ଟରେ ମୋବାଇଲ ଆଉ ଜୋତା ଷ୍ଟାଣ୍ଡରେ ରଖିକି ମୋବାଇଲ ଫୋବାଇଲ ସେମାନେ ଗଲେ। ମୁଁ ବର୍ତ୍ତମାନ ଏପଟେ ରଖିକି ଯିବି ଆମର ଷ୍ଟାଣ୍ଡ ଭିତରକୁ। ଷ୍ଟାଣ୍ଡ ଭିତରେ ରଖିବି, ତାପରେ ମନ୍ଦିର ଭିତରକୁ ଯିବି ବର୍ତ୍ତମାନ।
ଇଏ রয়েছে দেখছো না, নাগ রয়েছে উপরে দেখছো না?
ଜଗନ୍ନାଥ ମନ୍ଦିରରେ ଦେଖା ହେଲା ଆଉ ଦୁଇ ଜଣ ଯାତ୍ରା ପ୍ରେମୀ, ଆମର ସବସ୍କ୍ରାଇବର। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଟିକେ ପରିଚୟ ସାର୍ ଦିଅନ୍ତୁ, ଆପଣ ନାଁ?
ପ୍ରଶାନ୍ତ ଚୌଧୁରୀ।
କୋଉ ଜାଗାରୁ ଆସିଥିଲେ?
ଖୋର୍ଦ୍ଧା, ଖୋର୍ଦ୍ଧା।
ଖୋର୍ଦ୍ଧା। ଟିକେ ସାର୍ ପରିଚୟ ଦିଅନ୍ତୁ।
ଜ୍ଞାନରଞ୍ଜନ ମହାପାତ୍ର, ଖୋର୍ଦ୍ଧା।
ଖୋର୍ଦ୍ଧା। ଯାଉ, ଜଗାର ଦର୍ଶନ କଲେ?
ହଁ।
ମହାପ୍ରସାଦ ସେବନ କଲେ?
ହଁ।
କେମିତି ଲାଗିଲା ଆଜି?
ବହୁତ ବହୁତ।
ଯାଉ, ସଂକ୍ରାନ୍ତି ଭଳି ଦିନରେ ଆପଣ ଆସିଲେ, ଜଗାର ଦର୍ଶନ ମଧ୍ୟ କଲେ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ଆସୁଥାନ୍ତୁ ଜଗା ମନ୍ଦିରକୁ। ଜୟ ଜଗନ୍ନାଥ। Thank you ଭାଇ, thank you.
ମନ୍ଦିର ଦର୍ଶନ ସରିଲା। ଆଉ ଭାଇମାନେ ଆମର ଆସିଥିଲେ ବହୁତ ଦୂରରୁ, ଆମର ଦାରିଙ୍ଗବାଡ଼ିରୁ ଆସିଥିଲେ, ଦେଖା ହେଲା। ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କ'ଣ? ଆଲୋକ ପ୍ରଧାନ। ଭାଇ ପରିଚୟ ଟିକେ ଦିଅ।
ବବଲୁ ଠାକୁର।
ଆଚ୍ଛା, ବବଲୁ ଭାଇ, ଆଲୋକ ଆଉ ବବଲୁ, ଆମେ ଆପଣଙ୍କ ଗାଁକୁ ଯାଇଥିଲୁ। Thank you ଭାଇ, ଧନ୍ୟବାଦ। ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ଦେଖା ହେଲା। ଧନ୍ୟବାଦ। ଏମିତି ଦେଖୁଥାନ୍ତୁ, ଯାତ୍ରାକୁ ଭଲ ପାଉଥାନ୍ତୁ। ଆମେ ଆପଣଙ୍କ ପାଖକୁ ଯାଇଥିଲୁ ବାଲିଗୁଡ଼ା, ଡିସେମ୍ବର ମାସରେ ଯାଇଥିଲୁ ଆମେ।
ଆପଣଙ୍କ ସହିତ ଫଟୋ ଉଠେଇଛି।
ହଁ, ଫଟୋ ଉଠେଇଛନ୍ତି, ବଢ଼ିଆ ବଢ଼ିଆ, ଧନ୍ୟବାଦ। ଏଇ ତ ଭଲ ପାଇବା ଭାଇ। ଆଉ ମୁଁ ସବୁବେଳେ ଗୋଟିଏ କଥା କହେ, ପୃଥିବୀଟା ଗୋଲ, କେତେବେଳେ ମାନେ କାହା ସହ କୋଉ ଜାଗାରେ ଭେଟ ହୁଏ କେବଳ ଉପରବାଲା ସ୍ଥିର କରନ୍ତି। ଯେମିତି ଆଜି ଆମେ ଜାଣିଥିଲୁ ନା ପୁରୀରେ ଦେଖା ହବ ବୋଲି, ମହାପ୍ରଭୁଙ୍କ ଲୀଳା। ଯାଉ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ। Thank you, thank you ଭାଇ, ଧନ୍ୟବାଦ, ଧନ୍ୟବାଦ। ଉଲ୍ଲାସ ଭାଇ, ଆଜି ଜଗାର ଦର୍ଶନ କଲ?
ସୁନ୍ଦର ଭାବରେ, ସୁନ୍ଦର ଭାବରେ।
ସୁନ୍ଦର ଭାବେ ଦର୍ଶନ କଲ, କେମିତି ଲାଗିଲା?
ବହୁତ ଭଲ।
ଆମେ ତ ସିରିଏଲ 3 ଦିନ ହେଲା ଆସୁଛନ୍ତି ଜଗାର ଦର୍ଶନ ପାଇଁ। ଆଉ ଠିକ ଅଛି।
ଆଉ ପୁଣି ଆସୁ ଆସୁ କେବେ ସମୟ ହବ ଭଗବାନ କରନ୍ତୁ।
ପୁଣି ଜଗାର ଡୋରି ଲାଗିଲେ ପୁଣି ଆସିବା। ଆଉ କାଲି ପୁଣି ଆସିବା।
କାଲି ଆସିବା।
ଯାହା ବି ହେଲେ 3 ଦିନ ଖାଇବା ଆମେ ଅବଢ଼ା। ଠିକ ଅଛି। ମନ୍ଦିର ଦର୍ଶନ ଭଲରେ ଆଜି ହେଲା, ଜଗାର ଦର୍ଶନ ହେଲା, ଅବଢ଼ା ମଧ୍ୟ ଖାଇଲୁ। ପୁଣି କାଲି ଆସିବୁ। ଆମେ ସିରିଏଲ 2 ଦିନ ହେଲା ଆସିଛୁ, ପୁଣି ଆସିବୁ ମନ୍ଦିର ଦର୍ଶନ ପାଇଁ। ଆଉ ମନ୍ଦିର ଆସିଲା ପରେ ସତରେ ବହୁତ ଭଲ ମଧ୍ୟ ଲାଗୁଛି। ଆପଣମାନେ ମଧ୍ୟ ଯେଉଁମାନେ ଜଗାକୁ ଦର୍ଶନ କଲା ପରେ କେମିତି ଅନୁଭବ କରିଛନ୍ତି କୁହନ୍ତୁ, କେମିତି ଲାଗୁଛି? ଆଉ କମେଣ୍ଟ ସେକ୍ସନ ଲେଖନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ। ପ୍ରବଳ ଭିଡ଼ ଆଜି, ସଂକ୍ରାନ୍ତି ଥିଲା ନା, ପ୍ରବଳ ଭିଡ଼। ଭଲ ଅଛନ୍ତି? କାଲି ଯାଇଥିଲେ ଯାତ୍ରା? ଆପଣଙ୍କ ଘର ପାଖାପାଖି? ଆଚ୍ଛା, ଜୟ ଜଗନ୍ନାଥ। Thank you, thank you. ମୋର ବ୍ଲଗ ବି ଚାଲିଛି ଭାଇ। ଆପଣଙ୍କ ନାଁ କ'ଣ? ପ୍ରଦୀପ ଭାଇ, ଠିକ୍ ଅଛି, ଧନ୍ୟବାଦ ଭାଇ। ଦେଖା ହେଲା ଆଜି ପୁରୀ ଶ୍ରୀମନ୍ଦିର ସାମ୍ନା, ସିଂହଦ୍ୱାର ସାମ୍ନାରେ ଦେଖା ହେଲା, ବଢ଼ିଆ ଖୁସି ଲାଗିଲା ଭାଇ।
ନାଇଁ, ସେ କାଳିଆ ସାର୍ କହିଲେ ଶୋଇଲେ ମାନେ ଆଉ ଉଠିବେନି।
ଯିବୁ ଆମ ରୁମକୁ, ଏଠୁ ଅଳ୍ପ ବାଟ ଯିବୁ। ତାପରେ ଆଜି ବହୁତ ଶ୍ରଦ୍ଧାଳୁଙ୍କ ସହ ଦେଖା ସାକ୍ଷାତ ହେଲା, ବହୁତ ମଜା ମଧ୍ୟ ଲାଗିଲା। କାଳିଆ ଭାଇ ଯିବା, ଆସ ଯିବା। ଜୟ ଜଗନ୍ନାଥ, ଆସ। ଆରେ ନା, ସେ ଗୁଜୁରାଟରୁ ଆସିଛନ୍ତି, ବୁଝିଲ କି? ସେ ଫନି ମାନେ କମେଡି ଟ୍ରାକ୍ କରୁଛନ୍ତି। ସିଏ ଝିଅ ତିନି ଜଣ, ସେ ତାଙ୍କର ପୁଅ ଓଡ଼ିଆ ପୁଅଙ୍କ ସହିତ ମଜାମସ୍ତି କରୁଛନ୍ତି। ଯିବା, ଚାଲ। କ'ଣ ହଉଛି କ'ଣ ଶ୍ରୀଧର ଭାଇ?
ତମେ ତମର ଦି ଜଣ ଚାଲିଛି।
ହଁ।
ସେ କ୍ୟାମେରା ବାଲା ଇଏ ସେଇଟାକୁ ଫଲୋ କରୁଛନ୍ତି।
ଆଚ୍ଛା। ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଆଜ୍ଞା।
କୋଉ ଜାଗାରେ ଆସିଥିଲେ ଭାଇ?
ଆମେ ଏଇ ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳ।
ଆମର ଏ ପାଖରେ ପାର୍ଟି ପଡ଼ିଛି ମାଳତୀ ପାଟପୁର। ଆପଣ ପରିଚୟ ଦିଅନ୍ତୁ, ଆପଣ ନାଁ କ'ଣ?
କାବୁ।
କାବୁ ଭାଇ, ଠିକ ଅଛି, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ସେପଟେ ଆଉ ମଜା। ଛୋଟ ଛୁଆ ଆଉ ଜୟ ଜଗନ୍ନାଥ କହିବ ଆଉ।
କିନ୍ତୁ ମତେ ଭଲ ଲାଗିଲା ଯୋଉ ସେ ଛୋଟିଆ ଛୋଟ ଜୟ ଜଗନ୍ନାଥ।
ହଁ।
ଡରିକି ଡରିକି ପ୍ରେସର।
ହଁ।
मेरा भी। अरे तुम लोग जाओ, हम लोग सब खींच रहे हैं। तो खींच रहे हैं, पता चला बाद में इसलिए बोल रही हूँ। अंकिता सर नानी अपन दोनों के साइड हटने के और परी दीदी मेरी सोनाली।
ହଁ, ମୁଁ ସମସ୍ତଙ୍କୁ ଦେଖାଉଛି ବର୍ତ୍ତମାନ ଭକ୍ତମାନଙ୍କୁ ଭିଡ଼ିଓ କରିକି। ବେଶୀ ମସ୍ତି ଲାଗିଲା, ତିନି ଜଣ ରିଲ୍ସ କରୁଛନ୍ତି, ବାପୁନ ଦେଖିଛନ୍ତି। କୋଉ ଷ୍ଟାଇଲର କ୍ୟାମେରା ସେ କରୁଥିଲେ? ବଢିଆ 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 ବଢିଆ। କଣ କହିଲ?
ଆଉ ଦେ ଦେ, କରିଦେଉନ ଟିକେ।
ଜୟ ଜଗନ୍ନାଥ ଆଜ୍ଞା। ଆଉ ଜଣେ ଆମର ବନ୍ଧୁ ଦେଖା ହେଲେ, ଯାତ୍ରା ପ୍ରେମୀ। ଟିକେ ସାର୍ ପରିଚୟ ଦିଅନ୍ତୁ।
ଚନ୍ଦନପୁର, ଉତ୍ତମ ପାଟଣା।
ଚନ୍ଦନପୁର। ଆପଣଙ୍କ ନାଁ କ'ଣ?
ଶ୍ୟାମସୁନ୍ଦର ମହାପାତ୍ର।
ଶ୍ୟାମସୁନ୍ଦର ମହାପାତ୍ର। ଆପଣଙ୍କ ନାଁ ସହିତ ଆଉ ଜଣେ ପୁରୁଣା ଦିବଙ୍ଗତ କଳାକାରଙ୍କ ନାଁର ସାମଞ୍ଜସ୍ୟ ଥିଲା, ଶ୍ୟାମସୁନ୍ଦର ମହାପାତ୍ର। ଯାତ୍ରା ଜଗତର ଜଣେ ଉଜ୍ଜଳମୟ ତାରକା ଥିଲେ ଶ୍ୟାମସୁନ୍ଦର ମହାପାତ୍ର, ଯାତ୍ରାର ଜଣେ ଲିଜେଣ୍ଡ ଥିଲେ। ସେ ତ ଆରପାରେ ଅଛନ୍ତି। ଆଉ ଆଜି ଜଗାର ମନ୍ଦିର ଦର୍ଶନ କଲେ ଆଜି?
ଦର୍ଶନ କରିବା ଯାଉଛି।
ଯାଉଛନ୍ତି? ଯାଉ, ଆପଣ ତ ସ୍ୱତନ୍ତ୍ର ବିଭାଗରେ ଯିବେ ନା ଯାହା ହେଲେ।
ଆମ ସ୍ୱତନ୍ତ୍ର ବିଭାଗ।
ହଁ, ଯାଉ ଆଜ୍ଞା, ଖୁସି ରୁହନ୍ତୁ। ଆଉ ଦେଖା ହେଲେ ପଚାରିଲେ ଆପଣ ବଡ଼ କଥା ନିହାତି। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େ ରଖନ୍ତୁ, ମହାପ୍ରଭୁ ଜଗନ୍ନାଥ। Thank you ଆଜ୍ଞା।
Thank you, thank you.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାତି ଆସି ହେଲାଣି 10ଟା ହେଲାଣି। ଆମେ ଯିବୁ ମାଳତୀ ପାଟପୁର ପାଖାପାଖି 40 ବାଟିଆ। ତଥାପି ଯିବା ପାଇଁ ଜଗା ମନ୍ଦିରରୁ ଇଚ୍ଛା ହେଉନି। ଆମେ ସିଂହଦ୍ୱାର ସାମ୍ନାରେ ଅଛୁ, ବଡ଼ ଦାଣ୍ଡରେ। ମାନେ ଭକ୍ତମାନେ ଆଜି ସଂକ୍ରାନ୍ତି ନା, ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଆଜି। ଆଉ ଚନ୍ଦନ ଯାତ୍ରା ମଧ୍ୟ ଚାଲିଛି, ରଥ ଖଳାରେ ରଥ ମଧ୍ୟ ପ୍ରସ୍ତୁତ ଚାଲିଛି। ଆଉ କିଛି ଦିନ ପରେ ଘୋଷ ଯାତ୍ରାର ଆୟୋଜନ ହେବ ନା। ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା, ବିଶ୍ୱ ବିଧାତା, ବିଶ୍ୱ ନିୟନ୍ତା, ସାରା ବିଶ୍ୱବାସୀଙ୍କର ହୃଦୟର ଠାକୁର, ପ୍ରାଣର ଠାକୁର, ଆମ ସମସ୍ତଙ୍କର ସ୍ପନ୍ଦନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଘୋଷଯାତ୍ରାରେ କୋଟି କୋଟି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ସମାଗମରେ ପୁରୀ ଉଠିବ ପଡ଼ିବ। ଆଉ ସମସ୍ତେ ସେଇ ଘୋଷଯାତ୍ରାକୁ, ରଥଯାତ୍ରାର ରଥ ଦଉଡ଼ି ଛୁଇଁବା ପାଇଁ ସମସ୍ତେ ଅତି ଆନନ୍ଦର ସହ ବର୍ଷକୁ ଥରେ ଅପେକ୍ଷା କରନ୍ତି। ଆଉ ଖୁବ୍ ଶୀଘ୍ର, ଖୁବ୍ କମ୍ ଦିନ ଭିତରେ ଆସୁଛି ରଥଯାତ୍ରା। ତେଣୁ ପୁରୀ ପୁରା ଚଳଚଞ୍ଚଳ ହେଇ ଉଠିଲାଣି, ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଲେଣି। ଆଉ ଆଜି ପ୍ରବଳ ଭିଡ଼ ମଧ୍ୟ ଆମେ ଦେଖିଲୁ। ଏଇ ପରିବେଶ ସତରେ ଚମତ୍କାର, ରହସ୍ୟମୟ, ରହସ୍ୟରେ ଭରପୁର ଅଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରର ଯେଉଁମାନେ ଶ୍ରଦ୍ଧାଳୁ, ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ, ସମସ୍ତେ ତ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ଜଗନ୍ନାଥଙ୍କର ଭକ୍ତ ସମସ୍ତେ। ଆଉ ନିହାତି ସମସ୍ତେ ଜଗାର ଦର୍ଶନ କଲା ପରେ କେତେ ଖୁସି ଅନୁଭବ କରନ୍ତି, କେବଳ ମାନେ ଅନୁଭବ କରି ହୁଏ, କାହା ଆଗରେ କହି ହୁଏନି କେମିତି ଲାଗେ। ସତରେ ଲୋମ ଟାଙ୍କୁରି ଯାଏ। ମୁଁ କହିଲା ବେଳକୁ ମୋ ରୁମ ଠିଆ ହେଇଯାଉଛି। ଆଉ ଏଠି ପୋଲିସ ପ୍ରଶାସନ ବନ୍ଧୁମାନେ ମଧ୍ୟ ଅଛନ୍ତି, ତାଙ୍କର ମିଟିଂ ମଧ୍ୟ ଥାଏ ନା, ରାତି ପାହିଲା ପରେ କ'ଣ ହୁଏ କ'ଣ ନ ହୁଏ, ବୈଠକ ମଧ୍ୟ ଥାଏ।
ପ୍ୟାରେଡ୍ ଫ୍ୟାରେଡ୍ ହେଲାଣି।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଭାଇମାନଙ୍କ ସହ ମଧ୍ୟ ଦେଖା ହେଲା। ଟିକେ ପରିଚୟ ଦିଅନ୍ତୁ ଭାଇ।
ଅଡ଼ଶପୁର ଆସିଥିଲୁ, ଚନ୍ଦ୍ରକାନ୍ତ ନାୟକ।
ଚନ୍ଦ୍ରକାନ୍ତ ନାୟକ, ଅଡ଼ଶପୁର ନା? ଅଡ଼ଶପୁର।
ଅଡ଼ଶପୁର, ଦୀପକ କୁମାର ଦାସ।
ଦୀପକ ଭାଇ, ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ସୋନୁ, ଅଡ଼ଶପୁର।
ଠିକ ଅଛି।
ଯାତ୍ରା ପ୍ରେମୀ ଆଉ ଧନ୍ୟବାଦ, ଦେଖା ହେଲା। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େ ରଖନ୍ତୁ। ଜୟ ଜଗନ୍ନାଥ। Thank you ଭାଇ। ପାଖାପାଖି ପାର୍ଟି ପଡ଼ିଲେ ଆସିବେ। ଧନ୍ୟବାଦ ଆଜ୍ଞା। Thank you, thank you. Jay Jagannath.